କଟକରେ ଆମ ସହିତ ବ୍ୟୁରୋ ହେଡ୍ ଅଜୟ ଦାସ ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇସାରିଲେଣି। ଅଜୟ, ଆଜି ହେଉଛି ମାଙ୍କର ସପ୍ତମୀ ପୂଜା, ଆପଣ କେଉଁ ପୂଜା ପେଣ୍ଡାଲରେ ଉପସ୍ଥିତ ଅଛନ୍ତି? ମୋଟାମୋଟି ପରିବେଶ କେମିତି ଦେଖୁଛନ୍ତି?
ଶୁଭଶ୍ରୀ, ମହାସପ୍ତମୀ ଆଜି, ଆପଣଙ୍କୁ ଶୁଭେଚ୍ଛା, ସାଥୀ ଉପସ୍ଥାପିକାଙ୍କୁ ବି ମୋର ଶୁଭେଚ୍ଛା, ଦର୍ଶକମାନଙ୍କୁ। ଆମେ ତ କାଜି ବଜାରରେ ରହିଛୁ। କାଜି ବଜାର ବହୁତ ପୁରୁଣା ପୂଜା ମଣ୍ଡପ ଏବଂ ତାର ଚାନ୍ଦି ପାଇଁ ପ୍ରସିଦ୍ଧ। ମାଙ୍କର ସପ୍ତମୀ ପୂଜା ଏବେ ଏବେ ସରିଛି। ପୂଜକ ମହୋଦୟ ଏବେ ଏବେ ପେଣ୍ଡାଲୁ ଆସୁଛନ୍ତି। ଏଠି ବିଧି ଅନୁଯାୟୀ ପ୍ରାୟ 10ଟା ବେଳୁ କାଠଯୋଡ଼ି ନଦୀର ପବିତ୍ର ଜଳ କଳସ ଶୋଭାଯାତ୍ରାରେ ଆସିଲା ପରେ ସପ୍ତମୀ ପୂଜା ଆରମ୍ଭ ହୋଇଥିଲା। ମାଙ୍କୁ ଚକ୍ଷୁଦାନ କରାଗଲା, ନବପତ୍ରିକା ସ୍ଥାପନ କରାଗଲା, ଯାହା ଯାହା ବିଧି ଅଛି ତାହା କରାଗଲା। ପୂଜକମାନେ ସମାପନ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଏ ବିଧି ପୂଜା ଶେଷ ହେଲା ପରେ ଆସନ୍ତାକାଲି ଯେହେତୁ ମହାଷ୍ଟମୀ ଅଛି, ଯେଉଁଟା ଅତି ନିଷ୍ଠାର ସହିତ ପୂଜା କରାଯାଏ, ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି କରିବେ। ଆୟୋଜକମାନେ ଅଛନ୍ତି। କାଜି ବଜାର ପୂଜା ମଣ୍ଡପ କେବେକା ମଣ୍ଡପ, ସେମାନେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧି କାହିଁକି ପାଇଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ମଣ୍ଡପରେ ମହାସପ୍ତମୀ ପୂଜା ସରିଲାଣି?
ମହାସପ୍ତମୀ ପୂଜା ପ୍ରାୟ 60% ସରିଛି, ଆହୁରି 40% ବାକି ଅଛି। 40% ସରିଲେ ମହାସପ୍ତମୀ ପୂଜା ସରିବ।
ଆଜ୍ଞା, ଇଏ ମଣ୍ଡପର କ'ଣ ବୈଶିଷ୍ଟ୍ୟ? ଆପଣ କେବେଠୁ ଚାନ୍ଦି କଲେଣି?
ଏ ମଣ୍ଡପ ହେଉଛି ଆମ 3 ନମ୍ବର ଚାନ୍ଦି ମେଢ଼ କଟକ ସହର। ଏଥିରେ ଯେଉଁ ଫିଲିଗ୍ରି କାମ ହେଇଛି, ଚୌଧୁରୀ ବଜାର ପରେ କାଜି ବଜାର ଦେଖିବେ ଫିଲିଗ୍ରି କାମ ଦେଖିବେ, କାଜି ବଜାର ଆଉ କେଉଁଠି ଏତେ ଫିଲିଗ୍ରି କାମ ହେଇନି, ସେଇଥିପାଇଁ ପ୍ରସିଦ୍ଧ। 1971 ମସିହାରେ ମଣ୍ଡପ ପ୍ରତିଷ୍ଠା ଆମର ହେଇଥିଲା। 1996 ମସିହାରେ ଆମର ରୂପ ଜୟନ୍ତୀ ହେଇଥିଲା। 97 96 ମସିହାରେ ମୁଁ କହିଥିଲି ଚାନ୍ଦି ମେଢ଼ କରିବା ପାଇଁ, ଯାହା ମାଆଙ୍କ ଆଶୀର୍ବାଦରୁ 97 ମସିହାରେ ଚାନ୍ଦି ମେଢ଼ ତିଆରି ହେଇଥିଲା।
କଟକରେ ଗଳି ଖେନ୍ଦା ଖେନ୍ଦି ଭିତରେ ଚାନ୍ଦି ମେଢ଼ ଗୁଡ଼ିକ ରହିଛି, କିନ୍ତୁ ଆମେ ଦେଖୁଛୁ ଲୋକ ଅଟୋରେ ଆସୁଛନ୍ତି, ରିକ୍ସାରେ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି।
ହଁ, ଚାନ୍ଦି ମେଢ଼ ଦେଖିବା ପାଇଁ ଗୋଟେ ଚାଲିଛି ପ୍ରତିଯୋଗିତା କଟକ ସହରରେ। 37 ଟଙ୍କା ଚାନ୍ଦି ମେଢ଼ ହେଲାଣି। ଯେଉଁଠି ଚାନ୍ଦି ମେଢ଼ ହେଉଛି, ପିଲା ବି କହୁଛନ୍ତି, ବାବା ଆମକୁ ନେଇକି ଚାଲ, ଚାନ୍ଦି ମେଢ଼ ଦେଖାଅ। ଆଉ ସେ ଜରି ମେଢ଼ କ୍ରେଜ୍ ବର୍ତ୍ତମାନ କଟକରେ ନାହିଁ। ଯିଏ ଚାନ୍ଦି କଲା ସେଇଠି ବର୍ତ୍ତମାନ ଭିଡ଼ ହେଉଛି।
ଚାନ୍ଦି ତ ଏବେ ଅମୂଲ ଅମୂଲ ହେଲାଣି, ଏଇ ଚାନ୍ଦି ମେଢ଼ ବି ବର୍ତ୍ତମାନ।
ବର୍ତ୍ତମାନ ପୋତା ପୋଖରୀ, ଝୋଲା ସାହି, କେତେକ ସାହି ଅଟକିଗଲେ। ହଠାତ୍ 1,48,000 ଚାନ୍ଦି ହେଲା ପରେ ବହୁତ ଲୋକ ଅଟକି, ଆମେ ମଧ୍ୟ ଅଟକିଗଲୁ। ମୋ ସିଂହାସନଟାକୁ ନବକଳ କରିବା ପାଇଁ ଆରମ୍ଭ କରିଥିଲୁ, 3 କିଲୋ ଚାନ୍ଦି ଦେଇଥିଲୁ, ତାପରେ ଅଟକିଗଲୁ, ଆଉ କରିପାରିଲୁନି।
ଦହି ପଖାଳ କେବେ ହେବ?
ଦହି ପଖାଳ ଦଶମୀ ଦିନ ହେବ। ଆମର 5000 ଲୋକ ପ୍ରାୟ ଏଠି ଖାଆନ୍ତି। ଏବଂ ଆପଣଙ୍କ ତ ନନ୍ଦିଘୋଷ ଟିଭିକୁ ମଧ୍ୟ ଧନ୍ୟବାଦ ଦେବି, ଆପଣଙ୍କର ଷ୍ଟାଫ୍ ମାନେ ମଧ୍ୟ ଏଇ ବଜାରକୁ ଆସନ୍ତି, ଏତେ ଭଲ ପାଆନ୍ତି। ତେଣୁ ଦହି ପଖାଳ ଏଠି ଆମେ 5000 ଲୋକ ମଧ୍ୟ କରୁ।
ଆମେ ତ ଦହି ପଖାଳ ଖାଇବାକୁ ଆସିବୁ, ନନା ମହୋଦୟ ଅପେକ୍ଷା କରିଛନ୍ତି। ନନା, ପୂଜା ବିଧି ଆଜି କେତେବେଳେ ଆରମ୍ଭ ହେଲା?
ସେଠି 10ଟା ବେଳକୁ ଆରମ୍ଭ ହେଲା। ପ୍ରଥମେ ଆମେ ନଦୀ କୂଳକୁ ଗଲୁ। ସେଠି ନଦୀ କୂଳରେ ମାଆଙ୍କର ମହାସ୍ନାନ ହେଲା, ନବପତ୍ରିକା ଆସିଲା। ନବପତ୍ରିକା ଆସିଲା ପରେ ତାଙ୍କର ନବପତ୍ରିକା ସ୍ଥାପନ କରାଗଲା। ତାପରେ ମାଆଙ୍କର ଚକ୍ଷୁଦାନ କରାଗଲା। ପ୍ରତ୍ୟେକ ଯେତେ ଦେବାଦେବୀ ଅଛନ୍ତି ତାଙ୍କ ଚକ୍ଷୁଦାନ କରାଗଲା। ଚକ୍ଷୁଦାନ କଲା ପରେ ବର୍ତ୍ତମାନ ତାଙ୍କ ମହାସ୍ନାନ କରାଗଲା। ମହାସ୍ନାନ କଲା ପରେ ବର୍ତ୍ତମାନ ତାଙ୍କର ପୂଜାବିଧି ଆରମ୍ଭ ହେଉଛି ବର୍ତ୍ତମାନ।
କୁହାଯାଏ ଯେ ମହାଷ୍ଟମୀ ମହାନବମୀ ଆହୁରି ନିଷ୍ଠାର ପୂଜା।
ହଁ, ମହାଷ୍ଟମୀ ପଡ଼ିଲା ପରେ ଆପଣଙ୍କର ଆରମ୍ଭ ହେଇଯିବ ମହାନବ ସନ୍ଧି ପୂଜା ଆରମ୍ଭ ହେଇଯିବ। ସନ୍ଧି ପୂଜା ଅଛି, ସାମାନ୍ୟ ଅଳ୍ପ ସମୟ ସୀମିତ ଲହର ପୂଜା ଅଛି, କିନ୍ତୁ ମହା ଇଏରେ କଥା କରିବାକୁ ପଡ଼ିବ ପୂଜା ଗୁଡ଼ିକ।
ଭକ୍ତ ଆସୁଛନ୍ତି ଧୀରେ ଧୀରେ?
ଭକ୍ତ ପ୍ରବଳ ଆସୁଛନ୍ତି। ଅଷ୍ଟମୀ ଶୁଣ ଆଜ୍ଞା ଜାଗା ହୁଏନି ଏଠି, ଏତେ ଭକ୍ତ ହୁଅନ୍ତି, ମାନେ ଛିଡ଼ା ହେବାକୁ ଜାଗା ନଥାଏ ଏଠି।
ଆଜ୍ଞା ଗାୟତ୍ରୀ, ଶୁଭଶ୍ରୀ, ଆମେ ଟିକେ ମେଢ଼ ଦେଖିଦେବା। ଆପଣଙ୍କୁ ମୁଁ ଏଇଥିପାଇଁ କହୁଛି, ଯେତେଟା ସୁଯୋଗ ଆମକୁ ମିଳୁଛି ଆମେ କଟକର 37ଟା ନହେଲେ ବି ପାଖାପାଖି ଚାନ୍ଦି ମେଢ଼ ଦର୍ଶକଙ୍କୁ ଦେଖାଇଦେବା। ଆମେ ଯଦି କହିବା, ଆଜି ସକାଳୁ ହରିପୁର ଦୋଳମୁଣ୍ଡେଇ ଚାନ୍ଦି ମେଢ଼କୁ ଦେଖାଇଥିଲେ, ଗତକାଲି ଜୋବ୍ରା ଯେତେବେଳେ ଶୁଭ ଉନ୍ମୋଚନ ହେଲା ସେତେବେଳେ ଦେଖାଇଥିଲେ। ଏମିତି ଏମିତି ସୁଯୋଗ ମା ଯେତିକି ଦେବ ଆମେ ସେତିକି ସେତିକି ମେଢ଼କୁ ଦର୍ଶକମାନଙ୍କୁ ଦେଖାଇବା। କେତେ ଖୁଞ୍ଜା ଖୁଞ୍ଜି ହେଇକି ଚାନ୍ଦି ରହିଛି, କେତେ ସୁନ୍ଦର ତାରକସି କାମ ହେଇଛି। ଏ ମେଢ଼କୁ ବୁଲାବୁଲି କରିକି ଲୋକ ଆସୁଛନ୍ତି ଯେ କାଜି ବଜାର ମେଢ଼ଟା ବହୁତ ଭଲ ତାରକସି କାମ ହେଇଛି ଏବଂ ସେ କାମ ଦେଖିବା ପାଇଁ ଆସିବା। ମା ତ ପୂଜା ପାଉଛନ୍ତି, ଯେମିତି ଆୟୋଜକ କହିଲେ ମାଙ୍କର ସପ୍ତମୀ ପୂଜା ପ୍ରାୟ ସରିବା ଉପରେ ଏବଂ ଆସନ୍ତାକାଲି ଯେହେତୁ ମହାଷ୍ଟମୀ ଅଛି ସେମାନେ ପ୍ରସ୍ତୁତ ହେଉଛନ୍ତି ଧୀରେ ଧୀରେ। ଯେତିକି ଯେତିକି ସନ୍ଧ୍ୟା ଆସିବ, କାଜି ବଜାର କୁହନ୍ତୁ, ପାଖରେ ଚୌଧୁରୀ ବଜାର ରହିଛି, ଆଗକୁ ଯଦି କହିବା ଗଙ୍ଗା ମନ୍ଦିର ରହିଛି ଏବଂ ଯେଉଁ ପଟକୁ ଆପଣ ଯିବେ ଚାନ୍ଦି ମେଢ଼ ପାଇବେ ଏବଂ ଭଲ ଜରି ମେଢ଼ ପାଇବେ। ସନ୍ଧ୍ୟା ହେଲେ ଏ ରାସ୍ତାରେ ଆଉ ଆତଯାତ ହେବା କଷ୍ଟ ହେବ, କାହିଁକିନା ଭକ୍ତଙ୍କର ସମାଗମ ରହିବ, ଗାଡ଼ିରେ ବୟସ୍କ ଲୋକମାନେ ଯାଉଥିବେ, ପିଲା ଛୁଆ ଧରିକି ସମସ୍ତେ ବୁଲୁଥିବେ। 4-5 ଦିନର କଥା, ନିଶ୍ଚିତ ଭାବରେ କଟକ ଉତ୍ସବ ମୁଖରିତ ରହିବ।
ନିହାତି ଭାବରେ।
ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା ରହିଛି ଓ କଟକରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଧନ୍ୟବାଦ ଆପଣଙ୍କୁ ଅଜୟ ଦାସ, କଟକ ବ୍ୟୁରୋ ହେଡ୍।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.